ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ନୂଆ ରେସିପି ଗୋଟେ ବନେଇବା। ଗାଁ ଷ୍ଟାଇଲରେ ଯେମିତି ପିତା ଶାଗ ପତୁଆ ବନାଯାଏ, ସେମିତି ଆମେ ବନେଇବା ଆଜି। ଦେଖନ୍ତୁ, ମୁଁ କେମିତି ବନେଇକି ଆପଣମାନଙ୍କୁ ଦେଖାଉଛି। ତା ପାଇଁ ପିତା ଶାଗ ପତୁଆ ପାଇଁ ମୁଁ ପ୍ରଥମେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପ୍ରଥମେ ତ ସବୁ ରେଡ଼ି କରିବା ପୂର୍ବରୁ କଦଳୀ ପତ୍ର ଯେଉଁ ଆମେ କାଟିକିନା ଆଣିଥିବା, ତାକୁ ଟିକେ ନିଆଁରେ ସେକିଦେବା। ତାପରେ ଆଳୁକୁ ତାପରେ ରଖିବା। ପିତା ଶାଗ ଯେଉଁ ଛୋଟ ଛୋଟ କରି କାଟିଥିବା, ତା ସହିତ ମିଶାଇବା।
ଧରିବ ଧରିବ ନା ଧରିବନି ନା ଏଇଟାର କରିବ? ହଁ, ତା ତଳେ।
କଥାକୁ ହଇକି କଥାକୁ ତାକୁ କଥାଟା କଭର ହେଇଯିବ।
ଏଇ ଯେ
କଟା ପିଆଜ ସେଥିରେ ମିଶାଇବା ଆମେ। କଟା ରସୁଣ,
ଷ୍ଟାଣ୍ଡ ଉପରେ ଠିଆ ହେଇକି ନା।
କଟା ରସୁଣ, ଗୋଟା ଜିରା,
ଆଜି ପତ୍ର ପୋଡ଼ା ତିଆରି କରାଯାଉଛି।
କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା। ଆପଣମାନେ ସେଥିରେ ଶୁଖିଲା ଲଙ୍କା ଗୁଣ୍ଡ ବି ପକାଇ ପାରିବେ।
ହଳଦୀ ଦେବୁ, ହଳଦୀ, ଲଙ୍କା, ଲୁଣ,
ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ।
ଆଉ ଟିକେ।
ଆର ବଟା ଯାଇଥିବା ସୋରିଷ ଏଥିରେ ଆମେ ଗୋଳେଇବା।
ଗୋଟେ 52 ମିନିଟ୍ ହେଇଗଲା। 1 ମିନିଟ୍ ବା 54 ସେକେଣ୍ଡ ହେଇଗଲା।
ଯେତେ ଲଙ୍ଗ ଭିଡ଼ିଓ ହବ ସେତେ ଭଲ ନା। ତାପରେ ସୋରିଷ ବଟା ପେଷ୍ଟ ସବୁ ଦେଇଦେବି।
ହୁଁ।
ତୁମେ ତ ଏଡ଼ିଟିଂ, ହଁ।
ବଟା ସୋରିଷ, ତେଲ ପକାଇଦେଲେ ଆମେ। ଏବେ ତାକୁ ଭଲ ଭାବରେ ଗୋଳେଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଭଲ ଭାବରେ ଗୋଳେଇଲେ ସୋରିଷ ମସଲା ଯେଉଁ ଥିବ ତା ଦେହରେ ପୁରା ସମସ୍ତ ମାନେ ସବୁ ଗୋଳେଇ ହେଇଯିବ ଭଲସେ।
ସୋରିଷଟା ଟିକେ ଲାଗିଥାନ୍ତା ବୋଧେ ନା?
ଇଏ କୁଟା।
ଗୋଳେଇ ସାରିଲା ପରେ ଆମେ ପତ୍ରକୁ ଭଲ ଭାବରେ ଫୋଲ୍ଡ କରିନେବା, ନହେଲେ ବାହାରିଯିବ। ସେଥିରେ ଯେଉଁ ଆମେ ସବୁ ପତୁଆ ସବୁ ମିଶେଇକିନା ରଖିଥିବା ବାହାରିଯିବ। ତାପରେ ଭଲସେ ତାକୁ ଗୋଡ଼େଇକି କୁଟାରେ ବାନ୍ଧି ନେବା।
କଦଳୀ ପଟୁଆରେ ବି ବନ୍ଧାଯାଏ, କିନ୍ତୁ ଆମେ କୁଟା ନେଇଛୁ ଏଇଠି ବାନ୍ଧିବା ପାଇଁ। ଭଲ ଭାବରେ ବାନ୍ଧି ସାରିଲା ପରେ ନିଆଁରେ ପକାଇବା।